Hello guys, welcome to my YouTube channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ କ୍ଲାସ୍ର ପଦ ପ୍ରକରଣ। ପଦ ପ୍ରକରଣର ଫାର୍ଷ୍ଟ ଚାପ୍ଟର ବିଶେଷ୍ୟ। ବିଶେଷ୍ୟରେ କ'ଣ ଆସିବ? ପଦ କାହାକୁ କହନ୍ତି? ରାଇଟ୍ ଆନ୍ସର୍ is ସାର୍ଥକ ପଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ଆଉ ପଦ କେତେ ପ୍ରକାର? ପାଞ୍ଚ ପ୍ରକାର। ଗୋଟେ ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ, ଅବ୍ୟୟ, ଆଉ ଗୋଟେ କ୍ରିୟା। ନେକ୍ସଟ, ବିଶେଷ୍ୟ ପଦ କାହାକୁ କହନ୍ତି? ରାଇଟ୍ ଆନ୍ସର୍ is ଯେଉଁ ପଦ କୌଣସି ନାମକୁ ବୁଝାଏ ତାହାକୁ ବିଶେଷ୍ୟ ପଦ କୁହାଯାଏ ବା କହନ୍ତି। ରାଇଟ୍ ଆନ୍ସର୍ is ଉଦାହରଣ ହେଲା ମଧୁସୂଦନ ଦାସ ଓଡ଼ିଶାର ଜଣେ ବରପୁତ୍ର। ମଧୁସୂଦନ ଦାସ ଜଣେ ବ୍ୟକ୍ତିର ନାମ, ଓଡ଼ିଶା ଗୋଟିଏ ରାଜ୍ୟର ନାମ। ତ ମଧୁସୂଦନ ଦାସ ଏଥିରେ ବିଶେଷ୍ୟ ପଦ, ଆଉ ଓଡ଼ିଶା ମଧ୍ୟ ଗୋଟିଏ ଆମର ବିଶେଷ୍ୟ ପଦ। ନେକ୍ସଟ, ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ରାଇଟ୍ ଆନ୍ସର୍ is ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ରାଇଟ୍ ଆନ୍ସର୍ is ନାମବାଚକ ବା ସଂଜ୍ଞାବାଚକ, ନମ୍ବର 2ରେ ହେଲା ଜାତିବାଚକ, ନମ୍ବର 3ରେ ହେଲା ବସ୍ତୁବାଚକ, ନମ୍ବର 4ରେ ହେଲା ଗୁଣବାଚକ ବା ଅବସ୍ଥାବାଚକ, ନମ୍ବର 5ରେ ହେଲା କ୍ରିୟାବାଚକ। ନେକ୍ସଟ, ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କହନ୍ତି? ରାଇଟ୍ ଆନ୍ସର୍ is ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ ଇତ୍ୟାଦିର ନାମକୁ ପ୍ରକାଶ କରେ ତାହାକୁ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। ଉଦାହରଣ ସ୍ୱରୂପ, ମାଘ ମାସରେ ଭାରି ଶୀତ ହୁଏ। ଏଥିରେ ମାଘ ହେଉଛି ଗୋଟେ, ମାଘ କ'ଣ? ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ହିମାଳୟ ଭାରତର ଉତ୍ତରରେ ଅବସ୍ଥିତ। ଏଥିରେ ହିମାଳୟ ଗୋଟିଏ କ'ଣ? ସଂଜ୍ଞା ବା ବ୍ୟକ୍ତିବାଚକ ବିଶେଷ୍ୟ। ନେକ୍ସଟ, ଜାତିବାଚକ ବିଶେଷ୍ୟ କାହାକୁ କହନ୍ତି? ରାଇଟ୍ ଆନ୍ସର୍ is ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝାଏ ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ରାଇଟ୍ ଆନ୍ସର୍ is ଉଦାହରଣ ହେଲା ଭାରତର ଜାତୀୟ ପଶୁ ବାଘ। ଏଥିରେ ବାଘ ହେଉଛି ଗୋଟେ ଜାତି। ନଦୀରେ ମାଛ ପହଁରୁଛନ୍ତି। କେଉଁଠିରେ ମାଛ ପହଁରୁଛନ୍ତି? ନଦୀରେ ମାଛ। ନଦୀରେ ମାଛ ହେଲା ଏଇଟା ଗୋଟେ ଜାତିକୁ ବୁଝାଉଛନ୍ତି। ନେକ୍ସଟ, ବସ୍ତୁବାଚକ ବିଶେଷ୍ୟ କାହାକୁ କୁହନ୍ତି? ରାଇଟ୍ ଆନ୍ସର୍ is ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ ତାହାକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। ଉଦାହରଣ, ସୁନା ଗୋଟିଏ ମୂଲ୍ୟବାନ ଧାତୁ। ଏଥିରେ ସୁନା ହେଉଛି ଗୋଟିଏ ବସ୍ତୁ। ପିଲାଟି ପଥର ଉପରେ ବସିଛି। ରାଇଟ୍ ଆନ୍ସର୍ is ପଥର ହେଉଛି ଗୋଟେ ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ, ତାପରେ ଆସିବ ଗୁଣବାଚକ ବିଶେଷ୍ୟ କାହାକୁ କୁହନ୍ତି? ଗୁଣବାଚକ ବିଶେଷ୍ୟ ତାହାକୁ କୁହନ୍ତି ଯେଉଁ ବିଶେଷ୍ୟ ପଦ କୌଣସି ଅବସ୍ଥା ବା ଗୁଣର ନାମକୁ ବୁଝାଏ ତାହାକୁ ଗୁଣବାଚକ ବିଶେଷ୍ୟ କହନ୍ତି। ଉଦାହରଣ ସ୍ୱରୂପ, ଗୁରୁଙ୍କ ଠାରୁ ଭଦ୍ରତା ଶିକ୍ଷା କର। ଭଦ୍ରତା ହେଲା ଗୋଟିଏ ଗୁଣକୁ ବୁଝାଉଛି। ପିତାମାତାଙ୍କୁ ଭକ୍ତି କରିବା ଉଚିତ। ଏଥିରେ ଭକ୍ତି ହେଉଛି ଗୋଟିଏ ଗୁଣକୁ ବୁଝାଉଛି। ନେକ୍ସଟ, କ୍ରିୟାବାଚକ ବିଶେଷ୍ୟ କାହାକୁ କହନ୍ତି? ରାଇଟ୍ ଆନ୍ସର୍ is ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ ତାହାକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। ଉଦାହରଣ, ଦରିଦ୍ରର ସେବା ହିଁ ଈଶ୍ୱରଙ୍କ ପୂଜା। ସେବା ହିଁ ଈଶ୍ୱରଙ୍କ ପୂଜା ହେଉଛି ଏଇଟା ଗୋଟେ କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ ଉଦାହରଣ, ମୋତେ ଭଜନ ଶୁଣିବାକୁ ଭଲ ଲାଗେ। ଏଥିରେ ଭଜନ ଗୋଟେ ହେଉଛି କ୍ରିୟାବାଚକ ବିଶେଷ୍ୟ ରୂପରେ ବ୍ୟବହାର କରାଯାଇଛି। ନେକ୍ସଟ, ଏଥିରେ କହିଛି କ'ଣ କହିଛି? ରେଖାଙ୍କିତ ପଦଗୁଡ଼ିକୁ କି ପ୍ରକାର ବିଶେଷ୍ୟ ନିର୍ଣ୍ଣୟ କର। ତ ଫାଷ୍ଟ କ'ଣ ଦେଇଛି? ଭୁବନେଶ୍ୱର ଆମ ରାଜ୍ୟର ରାଜଧାନୀ ଅଟେ। ଏଥିରେ ଭୁବନେଶ୍ୱର ସଂଜ୍ଞାବାଚକ ବିଶେଷ୍ୟ ଆକାରରେ ବ୍ୟବହାର ହୋଇଛି।
ନେକ୍ସଟ, ଛାତ୍ରମାନେ ଶିକ୍ଷକକୁ ଭକ୍ତି କରନ୍ତି। ଛାତ୍ରମାନେ ଶିକ୍ଷକଙ୍କୁ, ଏଟା ଜାତିବାଚକରେ ବ୍ୟବହାର ହେଇଛି। ନେକ୍ସଟ, ବ୍ୟକ୍ତିବାଚକ ବିଶେଷ୍ୟ ଆକାରରେ କାଳିଦାସ ଏଥିରେ ବ୍ୟବହାର ହେଇଛନ୍ତି। କବିମାନଙ୍କ ମଧ୍ୟରେ କାଳିଦାସ ପ୍ରଧାନ। କାଳିଦାସ ଏଥିରେ ଆମର ବ୍ୟକ୍ତିବାଚକ ବିଶେଷ ଭାବରେ ବିଶେଷ୍ୟ ଭାବରେ ବ୍ୟବହାର ହେଇଛି। କାଠରୁ ବିଭିନ୍ନ ଦରକାରୀ ଜିନିଷ ତିଆରି ହୁଏ। ଏଥିରେ କାଠରୁ ଏଥିରେ କେଉଁ କେଉଁ ବିଶେଷ୍ୟ ଭାବରେ ବ୍ୟବହାର ହେଇଛି? ବସ୍ତୁବାଚକ ବିଶେଷ୍ୟ ଭାବରେ ବ୍ୟବହାର ହୋଇଛି। ଦୁଷ୍ଟାମି ଛାଡ଼ି ସାଧୁତା ଅବଲମ୍ବନ କର। ସାଧୁତା ହେଲା ଏଥିରେ ଗୁଣ ଭାବରେ ଗୁଣବାଚକ ବିଶେଷ୍ୟ ଭାବରେ ବ୍ୟବହାର ହୋଇଛି। ନେକ୍ସଟ, ପିଲାର କାନ୍ଦଣା ଶୁଣି ମା ଧାଇଁଲେ। ଏଥିରେ କାନ୍ଦଣା ଗୋଟିଏ କେଉଁ ଆକାରରେ ବ୍ୟବହାର ହେଇଛି? ଏଥିରେ କ୍ରିୟାବାଚକ ବିଶେଷ୍ୟ ଭାବରେ ଏଥିରେ କାନ୍ଦଣା ଶବ୍ଦଟି ବ୍ୟବହାର ହେଇଛି। ନେକ୍ସଟ, ଏଥିରେ ଅନୁଶୀଳନୀ ଗୁଡ଼ାକ ଦେଖିବା କ'ଣ କ'ଣ ଦିଆଯାଇଛି। ନାମବାଚକ ବିଶେଷ୍ୟକୁ ଅନ୍ୟ କେଉଁ ନାମରେ ଅଭିହିତ କରାଯାଏ? ରାଇଟ୍ ଆନ୍ସର୍ is ସଂଜ୍ଞାବାଚକ ବିଶେଷ୍ୟ ଭାବରେ ଅଭିହିତ ମଧ୍ୟ କରାଯାଏ। ନେକ୍ସଟ, ମୁଁ ହଜାରିବାଗ ଜେଲରେ ଥାଏ। ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? ହଜାରିବାଗଟା କି ପ୍ରକାର ବିଶେଷ୍ୟ ତାହା କହିବା ମାନେ। ରାଇଟ୍ ଆନ୍ସର୍ is ନାମବାଚକ ବିଶେଷ୍ୟ। ନେକ୍ସଟ, ନେକ୍ସଟ, ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମତେ। ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? ଏଇ ଯେଉଁ ଘଣ୍ଟଶିଳା ରେଖାଙ୍କିତ ପଦଟା, ଏଇଟା କେଉଁ ପ୍ରକାର ବିଶେଷ୍ୟ? ରାଇଟ୍ ଆନ୍ସର୍ is ନାମବାଚକ ବିଶେଷ୍ୟ। ନେକ୍ସଟ, ଉତ୍ତମ ଶିକ୍ଷକମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି। ରେଖାଙ୍କିତ ପଦ ଶିକ୍ଷକମାନେ କି ପ୍ରକାର ବିଶେଷ୍ୟ? ରାଇଟ୍ ଆନ୍ସର୍ is ଜାତିବାଚକ ବିଶେଷ୍ୟ। ନେକ୍ସଟ, ଛାତ୍ରଛାତ୍ରୀମାନେ ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି। ଏଥିରେ କ'ଣ ଛାତ୍ରମାନେ ସରି ଛାତ୍ରୀମାନେ ଛାତ୍ରମାନଙ୍କ, ଏଇ ଅଣ୍ଡରଲାଇନ୍ ପାର୍ଟଟା କି ପ୍ରକାର ବିଶେଷ୍ୟ? ଜାତିବାଚକ ବିଶେଷ୍ୟ। ନେକ୍ସଟ, ବାଳିକାମାନଙ୍କ ମଧ୍ୟରେ କଳ୍ପନା ବୁଦ୍ଧିମତୀ। ବାଳିକାମାନଙ୍କ ଏଟା କି ପ୍ରକାର ବିଶେଷ୍ୟ? ରାଇଟ୍ ଆନ୍ସର୍ is ଜାତିବାଚକ ବା ନାମବାଚକ। ନାମବାଚକ ଆମ କଳ୍ପନା ଆଉ ଜାତିବାଚକ ହେଲା ବାଳିକାମାନଙ୍କର ବ୍ୟବହାର ହେଇଛି। ନେକ୍ସଟ, ସରିଆ ଗାଈଟିଏ ଥିଲା, ତା ନାଁର ନାଁ ନେତ। ରେଖାଙ୍କିତ ପଦ ଦୁଇଟି କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷ୍ୟ ଭାବରେ ବ୍ୟବହାର ହେଇଛି? ସାରିଆ ଆମର ସାରିଆ ଓ ନେତ ଏଇ ଦୁଇଟା ବିଶେଷ୍ୟ ଯେଉଁ ଅପସନ୍ ଦେଇଛି ସେ ଭିତରେ କୌଣସି ବିଶେଷ୍ୟ ମଧ୍ୟ ବ୍ୟବହାର ହେଇନି। ନେକ୍ସଟ, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ରେଖାଙ୍କିତ ସେକ୍ସପିୟରଟା କି ପ୍ରକାର ବିଶେଷ୍ୟ? ରାଇଟ୍ ଆନ୍ସର୍ is ଜାତିବାଚକ ବିଶେଷ୍ୟ। ନେକ୍ସଟ, ଲୁହା ଏକ ଦରକାରୀ ଧାତୁ। ଲୁହା କି ପ୍ରକାର ବିଶେଷ୍ୟ? ରାଇଟ୍ ଆନ୍ସର୍ is ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ, ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? ଯାହା ଏକ ନିର୍ଦ୍ଦିଷ୍ଟ ଗୁଣ ନାମକୁ ବୁଝାଏ। ନେକ୍ସଟ, ମୈତ୍ରୀ ପିଠିରେ ମାଠି ମୁଠି ଆମେ ଗଢ଼ିବୁ ଜୀବନ ଅତୁଳ ତୁଳ। ରେଖାଙ୍କିତ ପଦ ମୈତ୍ରୀ ପ୍ରୀତିରେ ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? ରାଇଟ୍ ଆନ୍ସର୍ is ଗୁଣବାଚକ। ନେକ୍ସଟ, କ୍ରିୟାବାଚକ ବିଶେଷ୍ୟ ସଂଜ୍ଞା କ'ଣ? ରାଇଟ୍ ଆନ୍ସର୍ is ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ। ନେକ୍ସଟ, ତାକୁ ପହଁରିବା ଜଣା ନାହିଁ। ପହଁରିବା ଏଥିରେ କି ପ୍ରକାର ବିଶେଷ୍ୟ? କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦ କେଉଁ ଗୁଡ଼ିକୁ ବୁଝାଇଥାଏ? ବସ୍ତୁ, ବ୍ୟକ୍ତିକୁ ମଧ୍ୟ ବୁଝାଇଥାଏ, ଜାତିକୁ, କ୍ରିୟାକୁ, ମାନେ ସବୁଗୁଡ଼ିକୁ ସେ ବୁଝାଇଥାଏ।
ନେକ୍ସଟ, ମୂର୍ତ୍ତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟ ଗୁଡ଼ିକ ଦେଖି ହୁଏ। ନେକ୍ସଟ, ଅମୂର୍ତ୍ତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟ ଗୁଡ଼ିକ ଦେଖି ହୁଏ ନାହିଁ। ନେକ୍ସଟ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ମୂର୍ତ୍ତିବାଚକ ବିଶେଷ୍ୟ? ନାମବାଚକ ଗୋଟିଏ ମୂର୍ତ୍ତିବାଚକ ବିଶେଷ୍ୟ, ଜାତିବାଚକ, ବସ୍ତୁବାଚକ ଏସବୁ ଗୋଟେ ଗୋଟେ ମୂର୍ତ୍ତିବାଚକ ବିଶେଷ୍ୟ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ମୂର୍ତ୍ତିବାଚକ ବିଶେଷ୍ୟ କେଉଁଟି? ରାଇଟ୍ ଆନ୍ସର୍ is ସୁନା ମୁଦି ଗୋଟିଏ ମୂର୍ତ୍ତିବାଚକ ବିଶେଷ୍ୟ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତିବାଚକ ବିଶେଷ୍ୟ କେଉଁଟି? ରାଇଟ୍ ଆନ୍ସର୍ is ଗୁଣବାଚକ ବିଶେଷ୍ୟ ଆଉ ଗୋଟିଏ କ'ଣ କ୍ରିୟାବାଚକ ବିଶେଷ୍ୟ, ଏ ଦୁଇଟା ଯାକ ଅମୂର୍ତ୍ତିବାଚକ ବିଶେଷ୍ୟ। ରାଇଟ୍ ଆନ୍ସର୍ is ପ୍ରଥମ ଦୁଇଟି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତିବାଚକ ବିଶେଷ୍ୟ କେଉଁଟି? ରାଇଟ୍ ଆନ୍ସର୍ is ବୁଦ୍ଧି ଗୋଟିଏ ଅମୂର୍ତ୍ତିବାଚକ ବିଶେଷ୍ୟ, ଯାହା ଆମେ ଛୁଇଁ ପାରୁ। ନେକ୍ସଟ, ଗୁଣନୀୟ ବିଶେଷ୍ୟ କ'ଣ? ରାଇଟ୍ ଆନ୍ସର୍ is ଯାହା ଗଣି ହୁଏ। ଗଣନୀୟ, ସରି, ଗୁଣନୀୟ ନୁହେଁ, ଗଣନୀୟ, ଯାହା ଆମେ ଗଣି ହେବ। ତ option B is right answer. Next, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣନୀୟ ବିଶେଷ୍ୟ? ରାଇଟ୍ ଆନ୍ସର୍ is ଫଳ, ବହି, ନଦୀ ଏସବୁ ଗୋଟେ ଗୋଟିଏ ଗଣନୀୟ ବିଶେଷ୍ୟ। ଅଗଣନୀୟ ବିଶେଷ୍ୟର ଲକ୍ଷଣ କ'ଣ? ଯାହାକୁ ଗଣି ହେବ ନାହିଁ। ନେକ୍ସଟ, କେଉଁଟି ଅଗଣନୀୟ ବିଶେଷ୍ୟ? Right answer is option number D. Option number D, ନିଆଁ, ବାଲି, ପାଣି ସବୁକୁ ଗଣି ହେବନି, ତ ସବୁ ଗୁଡ଼ିକ। ନେକ୍ସଟ, ବିଶେଷ୍ୟ ପଦ ଗୁଡ଼ିକ ବାକ୍ୟରେ ମୁଖ୍ୟତଃ କେଉଁ ଭାବରେ ବ୍ୟବହୃତ ହୋଇଥାନ୍ତି? କର୍ତ୍ତା ଭାବରେ ମଧ୍ୟ ବ୍ୟବହୃତ ହୋଇଥାନ୍ତି, କର୍ମ ଭାବରେ ମଧ୍ୟ, ସମ୍ବୋଧନ ଭାବରେ ମଧ୍ୟ। ତ ରାଇଟ୍ ଆନ୍ସର୍ is ସବୁଗୁଡ଼ିକ ଭାବରେ ବ୍ୟବହାର ହୋଇଥାନ୍ତି। ନେକ୍ସଟ, ବିଭକ୍ତି ଯୁକ୍ତ ହେଲେ ବିଶେଷ୍ୟ ଆକୃତିରେ ପରିବର୍ତ୍ତନ ଘଟେ କି? ପରିବର୍ତ୍ତନ ହୁଏ ନାହିଁ। ବିଭକ୍ତି ଯୁକ୍ତ ହେଲେ ମଧ୍ୟ ଆକୃତିରେ ପରିବର୍ତ୍ତନ ହୁଏ ନାହିଁ। ଲେଖା ସରିଲା, ଲେଖା କି ପ୍ରକାର ବିଶେଷ୍ୟ? ରାଇଟ୍ ଆନ୍ସର୍ is ସରଳ ବିଶେଷ୍ୟ। ଲେଖା ଯୋଖାରେ ସେ ମୋର ଦାଦା ହେବ, ମାନେ ଯେଉଁ ରେଖାଙ୍କିତ ଲେଖା ଯୋଖାଟା କି ପ୍ରକାର ବିଶେଷ୍ୟ? ରାଇଟ୍ ଆନ୍ସର୍ is ଯୌଗିକ ବିଶେଷ୍ୟ। ନେକ୍ସଟ, ମୂଳ ଶବ୍ଦରେ ଅନ୍ୟ ଏକ ଶବ୍ଦ ଯୋଗ ହେଲେ ତାକୁ କି ପ୍ରକାର ବିଶେଷ୍ୟ କହନ୍ତି? ରାଇଟ୍ ଆନ୍ସର୍ is ଯୌଗିକ ବିଶେଷ୍ୟ କହନ୍ତି। ନେକ୍ସଟ, ଯୌଗିକ ବିଶେଷ୍ୟ ଗୁଡ଼ିକ କିପରି ଲେଖିବା ଉଚିତ? ରାଇଟ୍ ଆନ୍ସର୍ is ଯୋଡ଼ା ଯୋଡ଼ି ଭାବରେ ଲେଖିବା ଉଚିତ। ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ବିଶେଷ୍ୟ ଗୁଡ଼ିକୁ ଚିହ୍ନଟ କର। ରାଇଟ୍ ଆନ୍ସର୍ is Godavari ହେଲା ଗୋଟିଏ ଭିନ୍ନ ବିଶେଷ୍ୟ, ଆଉ ବାକି ଚାରୋଟି ସମାନ। କାବେରୀ, ମହାନଦୀ, ଯମୁନା ଗୋଟେ ଗୋଟେ ନଦୀ। ଗୋଦାବରୀ ଗୋଟେ ସେମିତି ନାହିଁ, ଗୋଦାବରୀ ଅଛି ଗୋଟେ ନଦୀ। ରକ୍ତ, ଲୁହ, ସରି, ଲୁହ, ରକ୍ତ, ପଥର, ସୁନା, ସୁଖ ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟ କେଉଁଟା? ରାଇଟ୍ ଆନ୍ସର୍ is ସୁଖ। ଏଟା ଗୋଟେ କ'ଣ ବସ୍ତୁବାଚକ ବିଶେଷ୍ୟ। ଏଟା ଗୋଟେ ଆମର ବସ୍ତୁ ବି କୁହାଯିବ, ଯାହାକୁ ଆମେ ଛୁଇଁ ପାରିବୁ। ସେସବୁ ବିଶେଷ୍ୟ ପଥର, ସୁନା, ରକ୍ତ ଏସବୁକୁ ଆମେ ଛୁଇଁ ପାରିବୁ, କିନ୍ତୁ ସୁଖକୁ ଗୋଟେ ଛୁଇଁ ହେବ କି? ଛୁଇଁ ହେବନି। ନେକ୍ସଟ, ଲଢ଼େଇ, ଖେଳ, ପଢ଼ିବା, ରାନ୍ଧଣା, ଖେଳାଳି ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟ କ'ଣ? ରାଇଟ୍ ଆନ୍ସର୍ is ଖେଳାଳି। ଗୋଟେ ଲୋକକୁ, ବ୍ୟକ୍ତିକୁ ବୁଝାଉଛି। କିନ୍ତୁ ପଢ଼ିବା, ଲେଖି, ପଢ଼ିବା, ଲଢ଼େଇ, ଖେଳ ଏସବୁ ଗୋଟେ ଗୋଟେ କ'ଣ ଗୁଣ। କେଉଁଟି ବିଶେଷ୍ୟ ପଦ? ରାଇଟ୍ ଆନ୍ସର୍ is ପାଳନ ଗୋଟିଏ ବିଶେଷ୍ୟ ପଦ। ଆଜିର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଏତିକିରେ ରଖିବା। ନେକ୍ସଟ ପାର୍ଟରେ ଆମେ ବିଶେଷଣ ପଢ଼ିବା। Thank you so much and please do subscribe, like, share in my YouTube channel. Thank you so much.